କିଛି ଡୋନେସନ କରିସାରିଲୁଣି, ତଥାପି ଅର୍ଥ ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆଶା କରୁଛି ହେ ମୋର ଦର୍ଶକ ଦେବୀ ଦେବତାମାନେ, ଯଦି ବିନ୍ଦେ ବିନ୍ଦେ ସାଗର ହେଇ, ବିନ୍ଦେ ବିନ୍ଦେ ପାଣି ହେଇ ମଞ୍ଜୁଶ୍ରୀ ପାଇଁ ଆମେ ମହାସାଗର ପାଲଟି ଦେଇପାରନ୍ତେ, ତାହେଲେ ଚିର ଋଣୀ ମୁଁ ହୁଅନ୍ତି। ଆପଣଙ୍କ ଚିର ନମସ୍କାର ଉପେନ୍ଦ୍ର କୁମାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ। ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ।
ଗୋଟେ ଗୀତ ଗାଇବି, ଏ କଳାକାର ଜୀବନର ନିଚ୍ଛକ କାହାଣୀର ସତ କଥାର ଗୀତ, ଯେ କଳାକାର ଜୀବନ କେତେ ଦୁଃଖମୟ ଜୀବନ, ସେଇ ଉପରେ ଆଧାରିତ ଗୋଟେ ବଢିଆ ଲେଖାର ଗୀତ ଗାଇବି। ଆଶା କରୁଛି କାହାକୁ ବାଧ୍ୟ କରିବି ନାହିଁ, ଯିଏ ଯେତିକି ପାରିବ ଅର୍ଥ ପ୍ରଦାନ କରି ମଞ୍ଜୁଶ୍ରୀଙ୍କ ପାଇଁ। ଆଶା କରୁଛି ଆମର ଡ୍ୟାନ୍ସର ଭାଇ ଭଉଣୀ ଦୁଇ ଜଣ ପରେ ଆସନ୍ତୁ, ମୁଁ ଗୋଟେ ଗୀତ ଗାଇବି।
Thank you so much.
ଆଉ ଯୋଉମାନେ ବି ଜାଣିନାହାନ୍ତି, ଆଶା କରୁଛି ଆମର ଏଲିଟ୍ ଭାଇମାନେ ଟିକେ ମଞ୍ଜୁଶ୍ରୀଙ୍କର ଭିଡିଓଟି ଚଲେଇବେ ପ୍ଲିଜ।
ସମସ୍ତେ ଆଶୀର୍ବାଦ କରନ୍ତୁ, ମଞ୍ଜୁଶ୍ରୀ ଭଉଣୀ ମୋର ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ ଆଉ ଷ୍ଟେଜରେ ଆସିକି ବହୁତ ଶୀଘ୍ର ଗୀତ ଗାଆନ୍ତୁ।
କାହାକୁ ବାଧ୍ୟ କରାଯିବ ନାହିଁ, ଯିଏ ଯେତିକି ପାରିବ ଅର୍ଥ ପ୍ରଦାନ କରିବେ। ଧନ୍ୟବାଦ ଭାଇ, God bless you, thank you, love you, love you.
Thank you so much.
ମୁଁ ଗୋଟେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ତା ମଝିରେ ଆପଣ ଯିଏ ଯାହା ପାରିବେ ଦେବେ। ମୋର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ। କଣ୍ଟାକୁ କଳି ଫୁଲ ଯେ ବୁଣି,
ବୈଶାଖୀ ସହି ବରଷ ଆଣି, ଯିଏ ହୋଇ ଯାଯାବର ମିଳିନି ତାକୁ ଜଭର।
କେବେ ଦେଖିଛନ୍ତି କଳାକାର କାନ୍ଦିବାର? କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର?
କଣ୍ଟାକୁ କଳି ଫୁଲ ଯେ ବୁଣି, ବୈଶାଖୀ ସହି ବରଷ ଆଣି। କଣ୍ଟାକୁ କଳି ଫୁଲ ଯେ ବୁଣି, ବୈଶାଖୀ ସହି ବରଷ ଆଣି, ଯିଏ ହୋଇ ଯାଯାବର
ମିଳିନି ତାକୁ ଜଭର। କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର? ଜୟ ଜଗନ୍ନାଥ ସ୍ୱାମୀ କି। ମଞ୍ଜୁଶ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ କି।
ମାଟି ବି ମିଶି ଖୁଣ୍ଟା ପର ଗଛ ଏକା ଯେ ପରେ କଳାକାର ହୋଇ ଅଦରକାରୀ କିଏ ବୁଝେ ତା ଅନ୍ତର, ଦିଅନ୍ତାନି କବର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟା କଦଳୀ ଫୁଲ ଯେ କୋଳି, ବୈଶାଖୀ ସହି ବରଷ କାଳେ କି ହୋଇଲା ଯାବର, ଫେରିବି ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର କାନ୍ଦିବାର, କଳାକାର କାନ୍ଦିବାର। ଭଗବାନ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମର ସେ ସିଙ୍ଗର ଭଉଣୀ ମଞ୍ଜୁଶ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରି ଏମିତି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ମଞ୍ଜୁଶ୍ରୀଙ୍କ ପାଇଁ ଶିବାନୀ ଗଣନାଟ୍ୟ ପରିବାର ତରଫରୁ
ପ୍ରକୃତରେ ଆଜି ଯେଉଁମାନେ କଳାକାରକୁ ଭଲ ପାଉଥିଲେ, ସେମାନଙ୍କ ଆଖିରୁ ନିହାତି ଭାବରେ ଏଇ ଗୀତରେ ଆପଣମାନଙ୍କ ଆଖିରେ ଲୁହ ବାହାରିଥିବ, ଆଉ ଯେଉଁମାନେ ହୃଦୟର ସହିତ କଳାକାରଙ୍କ ପାଇଁ ଦାନ କରିଛନ୍ତି ତାଙ୍କୁ ମଧ୍ୟ।
ମଞ୍ଜୁଶ୍ରୀଙ୍କ ପାଇଁ ଆମର ତାଙ୍କ ଦେହର ଆରୋଗ୍ୟ ପାଇଁ ଆମ କଳାକାର ଭାଇମାନେ କିଛି ଅର୍ଥ ଦର୍ଶକ ଦେବତାଙ୍କଠୁ ଗ୍ରହଣ କରିଛନ୍ତି।
ଦର୍ଶକ ବନ୍ଧୁ, ଆମମାନଙ୍କର ଜୀବନ କେତେ ଲମ୍ବା ସେଇଟା ଆମେ ଜାଣିନୁ, କିନ୍ତୁ ଯଦି ଆମମାନଙ୍କର ଜୀବନ ଆଉ ଟିକେ ଲମ୍ବା ହେଇଯାଏ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସାହାଯ୍ୟ।
ଗୀତଟିଏ ମଞ୍ଚସ୍ଥ ହେଲା। ମଞ୍ଜୁଶ୍ରୀଙ୍କ ପାଇଁ ଅର୍ଥ କିଛି ଗ୍ରହଣ କଲେ ଦର୍ଶକ ଦେବତା। ତାଙ୍କ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଯାହା ଦେଲେ ମଞ୍ଜୁଶ୍ରୀଙ୍କୁ ପ୍ରଦାନ କରାଯିବ।
ଆଜି ଯଦି ମଞ୍ଜୁଶ୍ରୀ ଆଗକୁ ବହୁତ ମାତ୍ରାରେ ଆସି ଆପଣମାନଙ୍କ ସହିତ ସେ ଏଣ୍ଟରଟେନମେଣ୍ଟ କରିପାରିବେ, ନିହାତି ଭାବରେ କରିବେ, ଯାହାକି ଆପଣମାନଙ୍କର ପରିଶ୍ରମର ମୂଲ୍ୟ ତାଙ୍କ ପାଖକୁ ଯାଉଛି।
ତାଙ୍କ ଦେହ ଦୁଇଟା ଯାକ କିଡନୀ ଖରାପ ଅଛି। କିଡନୀ ସୁସ୍ଥ ହେବା ପାଇଁ ନିହାତି ଅନେକ ଅର୍ଥ ଆବଶ୍ୟକ।
ଆଉ ଏ ଜୀବନ ଆପଣମାନଙ୍କ ପାଇଁ, ତାର ଯୋଉ ଜୀବନ ଆରମ୍ଭ ହବ ସେଇଟା ଆପଣମାନଙ୍କର ଦାନ, ଆପଣମାନଙ୍କ ପରିଶ୍ରମରେ ସେ ନିଶ୍ଚିତ ଭାବରେ ଭଲ ହବ ଆଉ ଷ୍ଟେଜକୁ ଆସିବ ଆଉ ଆପଣମାନଙ୍କୁ ସେ ଏଣ୍ଟରଟେନମେଣ୍ଟ ନିଶ୍ଚିତ।
ସେଥିପାଇଁ ଶିବାନୀ ପରିବାରର ଆମର କଳାକାର ଭାଇମାନେ ଦର୍ଶକ ଦେବତାଠୁ କିଛି ଅର୍ଥ ଭିକ୍ଷାରେ ଗ୍ରହଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।